Welcome all my friends. I hope ଆପଣମାନେ ବହୁତ ଭଲରେ ଥିବେ। ମୋତେ କିନ୍ତୁ ପ୍ରବଳ ଥଣ୍ଡା ହେଇଯାଇଛି, ତଣ୍ଟି ବସିଯାଇଛି। ଆଜିର ଭିଡ଼ିଓଟା ଆମେ ଦେଖିବା ମୁଁ ଅଲଗା ଷ୍ଟାଇଲରେ କେମିତି ଅଣ୍ଡା ରାନ୍ଧିଲି। ଆଉ ଆଜି ମୋର ମେନ୍ ସୁଇଚ୍ ଖରାପ ହେଇଯାଇଥିଲା, ସେ ମଧ୍ୟ କାମ ହେଉଥିଲା। ଭିଡ଼ିଓ ଦେଖିବେ।
ମେନ୍ ସୁଇଚ୍ ଆଣିଲେ ହେନା 1500 1200 1300 ଟଙ୍କା।
ଘର ହେଲା ପରେ ଗୋଟେ ଭଲ ଦାମୀ ଗୋଟେ ବସେଇଦେବୁ। ସେପଟେ ମୋର ଚୁଲିରେ ରୋଷେଇ ଚାଲିଥିଲା ଆଉ ଏପଟେ ମେନ୍ ସୁଇଚ୍ ତ ଖରାପ ହେଇଥିଲା, ପ୍ରବଳ ବି ଗରମ ହେଉଥିଲା। ଆଉ ପିଲାମାନେ କହୁଥିଲେ କି ଶୀଘ୍ର ଶୀଘ୍ର ଲାଇନ୍ଟା କେମିତି ଆସିଯାଉ, ଲାଇନ୍ ଆସିଲେ ଫ୍ୟାନ୍ ଦେଇକି ବସିକି ଭାତ ଖାଇବେ। ବଡ଼ କଲେ ଭଲ।
ଅଟା ଦିଟା ପିଠା ଭଲ ଶକ୍ତ ହେଇକି ରହିବ।
ମେନ୍ ସୁଇଚ୍ ବସେଇବା ପାଇଁ ଦେଖନ୍ତୁ ପଟା କଟା ଚାଲିଛି। ଏପଟେ ରୋଷେଇ ଦେଖିବା। ଏଇଠି ଅଣ୍ଡାକୁ ଲୁଣ ହଳଦୀ ଗୋଳେଇକି ଆଉ ଟିଫିନରେ ଦେଖନ୍ତୁ ତେଲ ଟିକେ ଲଗେଇକି ଆମେ ଟିଫିନରେ ରଖିଦେଇଥିଲୁ। ଆଉ କଡ଼େଇରେ ପାଣି ଗରମ କରିକି ତା ଉପରେ ଏଇଟା ବସେଇ ଦେଇଥିଲୁ। ପାଣି ଫୁଟିଲା ପରେ ଭିତରେ ସେଗୁଡ଼ା ସବୁ ସିଝି ଯାଇଛି ଦେଖନ୍ତୁ। ତାପରେ ଆମେ ଅଣ୍ଡାକୁ ଛୁରୀରେ ପନିର ସାଇଜ୍ର କାଟି ନେବା। ଦେଖନ୍ତୁ, ଏଇଠି ଆପଣ ଚାହିଁଲେ ବଡ଼ ବଡ଼ ସାଇଜ୍ର କାଟିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ସିଝି ଯାଇଛି ସେ ଅଣ୍ଡା ଗୁଡ଼ାକ। ଆଉ ଏଠି ପିଆଜ, ଟମାଟୋ, ମସଲା ପୁରା ରେଡ଼ି କରି ରଖିନେଇଛି। ପିଆଜ ପକାଇ ଟମାଟୋ ମସଲା କଷିଗଲା ପରେ ଆଳୁକୁ କଷି ନେବା। ଆଳୁ କଷି ନେଲା ପରେ ତାପରେ ଅଣ୍ଡାକୁ ପକାଇଦେବା। ଦେଖିବେ କେତେ ସୁନ୍ଦର ଭାବରେ ଅଣ୍ଡା ଗୁଡ଼ାକ ଭାସିଯିବ ସବୁ ଉପରକୁ। ଦେଖିବେ, ବହୁତ ସୁନ୍ଦର ଲାଗିବ ତରକାରୀ। ଆପଣ ବି ଥରେ ଟ୍ରାଏ କରନ୍ତୁ। ଆପଣ ବି ଟ୍ରାଏ କରିଥିବେ, ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଏମିତି କହିଦେଲି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏ ଅଣ୍ଡା ଗୁଡ଼ାକ ପନିର ସାଇଜ୍ର କାଟି ନେଇଛି ମୁଁ। ଭଲ ଭାବେ କଷି ନେଲା ପରେ ଆମେ ଯଦି ପାଣି ଗରମ କରି ରଖିଥିବେ ତାହେଲେ ଆହୁରି ଭଲ, ନହେଲେ ଥଣ୍ଡା ପାଣି ଆପଣ ଦେଇପାରିବେ। ତାକୁ ତ ଭଲ ଭାବେ ଗୋଳେଇ ନେଇକି ଘୋଡ଼େଇ ଦେବା। ଦେଖିବେ ଫୁଟିଲା ପରେ କେତେ ସୁନ୍ଦର ଭାବରେ ସେ ଅଣ୍ଡା ଗୁଡ଼ାକ ପନିର ଭଳିଆ ଉପରକୁ ଭାସିଯିବ ସବୁ। ଏଇ ତରକାରୀ ପୁରା ଫୁଟିଗଲାଣି। ଦେଖନ୍ତୁ ସବୁ ଅଣ୍ଡା ଗୁଡ଼ାକ କେମିତି ଉପରକୁ ଭାସି ପଡ଼ିଛି ଆଉ ଝୋଳ ପୁରା କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦେଖନ୍ତୁ। ଏବେ ତରକାରୀ ପୁରାପୁରି ରେଡ଼ି ହୋଇଗଲାଣି। ଆପଣମାନେ ଆସନ୍ତୁ ଖାଇବେ। ଆପଣମାନେ ତ ଖାଇପାରିବେନି, ଭିଡ଼ିଓ ଦେଖିବେ। ଏଥର ପିଲାମାନେ ଖାଇବାକୁ ପୁରା ପ୍ରସ୍ତୁତ ହେଇଗଲେଣି। ଏପଟେ ଲାଇନ୍ କାମ ବି ଆମର ସରିଗଲାଣି। ମୁଁ ଦୁଇ ଝିଅଙ୍କୁ ପ୍ରଥମେ ଭାତ ତରକାରୀ ବାଢ଼ିକି ଦେଇଦେଲି ଖାଇବା ପାଇଁ। ଦେଖନ୍ତୁ ତରକାରୀ କେତେ ସୁନ୍ଦର କଲର୍, ପୁରା ବହୁତ ଟେଷ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ଥିଲା। ଦେଖିବା ପିଲାମାନେ ଖାଇକି କ'ଣ କହୁଛନ୍ତି।
ଚାଲ।